Hello my dear friends, welcome to my channel Padmini ki mini kitchen. ଆଜି ଆମେ ଆମ୍ବର ଚଟଣି ତିଆରି କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଏଇ ଆମ୍ବ ଚଟଣି ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ, ଆସନ୍ତୁ ଦେଖିନେବା। ମୁଁ ଦୁଇଟି କଞ୍ଚା ଆମ୍ବ ନେଇଛି, ଅଦା ନେଇଛି, ଗୋଟିଏ କଞ୍ଚା ଲଙ୍କା, 4-5 କୋଳା ରସୁଣ, ଚିନି, ଲୁଣ ଆଉ ବିଟ୍ ଲୁଣ, ଚିଲି ପାଉଡ଼ର ନେଇଛି, ତେଲ ଗୋଟିଏ ଚାମଚ ତେଲ, ହିଙ୍ଗୁ, ରସୁଣ, ଭୃସଙ୍ଗ ପତ୍ର, ସୋରିଷ 1/4 ଟି ସ୍ପୁନ୍ ଆଉ ଦୁଇଟି ଶୁଖିଲା ଲଙ୍କା। ଚାଲନ୍ତୁ ପ୍ରଥମେ ଆମ୍ବକୁ କାଟି ପକାଇବା, ଚୋପା ଛଡ଼େଇ ଦେବା। ପ୍ରଥମେ ଆମ୍ବର ଚୋପା ଛଡ଼େଇ ଦେବା। ପ୍ରଥମେ ଆମ୍ବର ଚୋପା ଛଡ଼େଇ ଦେବା। ଆମ୍ବର ଚୋପା ଛଡ଼େଇ ଦେଲା, ତାପରେ ତାକୁ କାଟିଦେବା। ଆମ୍ବକୁ ତାପରେ କାଟିଦେବା। ଆମ୍ବକୁ କାଟିଦେବା। ତାପରେ ଗୋଟିଏ ବ୍ଲେଣ୍ଡିଂ ଜାର୍ ନେବା, ଛୋଟ ଜାର୍, ଚଟଣି ଜାର୍। ସେଥିରେ କଟା ହେଇଥିବା ଆମ୍ବକୁ ଦେବା ପ୍ରଥମେ, ତାପରେ କଞ୍ଚା ଲଙ୍କା ଦେବା, ଅଦା ଦେବା, ରସୁଣ ଦେବା, ତାପରେ ଚିନି, ସ୍ୱାଦ ଅନୁସାରେ ଚିନି ଦେବା, ଲୁଣ ମଧ୍ୟ ସ୍ୱାଦ ଅନୁସାରେ ଦେବା। ତାପରେ ବିଟ୍ ଲୁଣ ଦେବା, ବିଟ୍ ଲୁଣ 1/4 ଟି ସ୍ପୁନ୍। ଏବେ ଚିଲି ପାଉଡ଼ର ଦେଇଦେବା। ତାପରେ ତାକୁ ବ୍ଲେଣ୍ଡ କରିନେବା। ଏବେ ଆମର ଆମ୍ବ ଚଟଣି ବ୍ଲେଣ୍ଡ ହେଇଗଲା। ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି, ସୁନ୍ଦର ମଧ୍ୟ ଦିଶୁଛି। ଏବେ ତାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମର ଆମ୍ବ ଚଟଣି ରେଡ଼ି ହେଇଗଲା। ତାପରେ ତା ଉପରେ ଫୁଟଣ ଦେବା। ପ୍ରଥମେ ଗୋଟିଏ ଫୁଟଣ ଦେବା, ଚାମଚ ରଖିବା, ସେଥିରେ ତେଲ ଦେବା। ଗରମ ହେଇଗଲା ପରେ ତେଲ ଦେଇଦେବା। ତାପରେ ରସୁଣ ଦେଇଦେବା, ତାପରେ ସୋରିଷ ଦେଇଦେବା 1/4 ଟି ସ୍ପୁନ୍। ଏବେ ଶୁଖିଲା ଲଙ୍କା ଦୁଇଟି ଦେଇଦେବା। ତାପରେ ଭୃସଙ୍ଗ ପତ୍ର ଦେଇଦେବା। ତାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଏବେ ତା ଉପରେ ହିଙ୍ଗୁ ଦେଇଦେବା ଆଉ ତାକୁ ଟିକେ ମିଶାଇ ନେବା। ଏବେ ଆମର ଚଟଣି ଉପରେ ଫୁଟଣକୁ ଦେଇଦେବା। ଏବେ ଆମର ଆମ୍ବ ଚଟଣି ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏହାକୁ ଭାତ ଆଉ ରୁଟିରେ ଖାଇପାରିବା। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚୟ କମେଣ୍ଟ କରିବେ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। Thanks for watching my video.